ବିଦେଶରେ ଶୋଭା ପାଇବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶାଳ ମନ୍ଦିର। ଏଥିପାଇଁ ଲଣ୍ଡନରେ ଜାଗା ଚିହ୍ନଟ ହୋଇଥିବା ବେଳେ 2024 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନିର୍ମାଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ମନ୍ଦିର ନିର୍ମାଣ ପାଇଁ 250 କୋଟି ଟଙ୍କା ଦାନ ଦେଇଛନ୍ତି ଓଡ଼ିଆ ଉଦ୍ୟୋଗପତି ବିଶ୍ୱନାଥ ପଟ୍ଟନାୟକ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁକାନ୍ତ ସାହୁ, ଜଗନ୍ନାଥ ସୋସାଇଟିର ଟ୍ରଷ୍ଟି ଲଣ୍ଡନର। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଏବଂ ପ୍ରଥମେ ତ ଜୟ ଜଗନ୍ନାଥ। ଏବଂ ଲଣ୍ଡନରେ ମଧ୍ୟ ଯେଉଁମାନେ ଓଡ଼ିଆ ସେଠାରେ ରହୁଛନ୍ତି, ଯେଉଁମାନେ ହିନ୍ଦୁ ସେଠାରେ ରହୁଛନ୍ତି, ଯେଉଁ ଭାରତୀୟ ସେଠାରେ ରହୁଛନ୍ତି, ସେମାନେ ବିଶାଳ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ଏଇ ଜଗନ୍ନାଥ ସୋସାଇଟି ପାଇଁ। ସାର୍, କେମିତି ଆରମ୍ଭ ହେବ ଏହାର?
ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଖୁସିର କଥା, କାଲି ଏଇଟା ଆମର ପ୍ରଥମ ଗଜପତି ମହାରାଜଙ୍କ ସାମ୍ନାରେ ଆମର ଯୋଉ ଇଭେଣ୍ଟଟା କରିଥିଲୁ ଆମେ, ସେଥିରେ ଆମର ବିଶ୍ୱନାଥ ପଟ୍ଟନାୟକ ଭାଇ ଆଉ ଅରୁଣ କର, ଅରୁଣ ଏଇଟା ଆନାଉନ୍ସ କଲେ, କାରଣ ବିଶ୍ୱନାଥ ପଟ୍ଟନାୟକ ଭାଇ ଆସିପାରି ନଥିଲେ। ଆମର ପ୍ରକଳ୍ପ ଷ୍ଟାର୍ଟ ହେଲା ପ୍ରଥମେ ଯେ ଆମେ ଏଇ ଜଗନ୍ନାଥ ମନ୍ଦିରଟା ଆରମ୍ଭ କଲୁ କଣ ପାଇଁ। ସୋ ଯେତେବେଳେ ଆମର ଓଡିଶାରୁ କିଏ ବି ଆସନ୍ତୁ, ପ୍ରଥମେ ମତେ ଆମକୁ ଏକଥା ପଚାରିଥିଲେ ଗୁରୁ ଚନ୍ଦ୍ରଭାନୁ ଶତପଥୀ ଯେତେବେଳେ ଆସିଥିଲେ, ଆଉ 1992ରେ ଆମର ନବୀନ ବାବୁ ବି ଆସିଥିଲେ, ସେ ବି ପଚାରିଥିଲେ ଯେ ଜଗନ୍ନାଥ ମନ୍ଦିର କାହିଁ, ତା ପାଇଁ ସିଏ ଦେନ୍ ହି ଷ୍ଟାର୍ଟେଡ ଇନିସିଏଟିଭ, କିନ୍ତୁ ସେଇଟା ଡାଇ ଡାଉନ ହେଇଯାଇଥିଲା, ଆଗକୁ ଯାଇପାରିନଥିଲା। ବଟ୍ ଆମେ 2020 ଏପ୍ରିଲ ମାସରୁ ଷ୍ଟାର୍ଟ କଲୁ ଏ ପ୍ରକଳ୍ପ। ଚାହନ୍ତୁ ବ୍ଲେସିଂ ଇନ୍ ଡିସଗାଇଜ, ଆମର କୋଭିଡ ସମୟରେ ଆମେ 8 ଜଣ ମିଶିକିନା ଟ୍ରଷ୍ଟ ଷ୍ଟାର୍ଟ କରିଥିଲୁ। ଡକ୍ଟର ପ୍ରକାଶ ଦେ, ଆମର ସହଦେବ ସ୍ୱାଇଁ, ଚେତନ ଶତପଥୀ, ଭକ୍ତ ପଣ୍ଡା, ସନ୍ତୋଷ ପଟ୍ଟନାୟକ, ଆଦିତ୍ୟ ଡକ୍ଟର, ଦେର ଆର୍ ଲାଇକ୍ 6-7 ଜଣ ଆମର ଡକ୍ଟର ଅଛନ୍ତି। ସୋ ସେମାନେ ମିଶିକିରି ପ୍ଲସ୍ ଆମେ କିଛି IT ଲୋକ ଆଉ ବିଜନେସ୍ ଲୋକ ମିଶିକିନା ଏଇଟା ପ୍ରକଳ୍ପ ଷ୍ଟାର୍ଟ କରାହେଇଥିଲା। ଆଣ୍ଡ ପ୍ରଭୁଙ୍କ ଦୟାରୁ 3 ବର୍ଷ ପରେ ଆମର ବର୍ତ୍ତମାନ 150ରୁ ଅଧିକା ମେମ୍ବର ଆଉ ପ୍ଲସ୍ ଯାହା କିଛି ଆମେ ଖାଲି ମନ୍ଦିର ନୁହଁ, ଗୋଟେ କମ୍ୟୁନିଟି ବନେଇବା ପାଇଁ ଆମେ ପ୍ରୟାସ କରୁଛୁ। ମାନେ ସେଠି ବହୁତ ପ୍ରକାର ପ୍ଲାନ୍ ଅଛି ଫ୍ୟୁଚରରେ, କିନ୍ତୁ ହଁ, ଏଇ ଯୋଉ ନ୍ୟୁଜଟା କାଲି ଆସିଲା ବିଶ୍ୱନାଥ ପଟ୍ଟନାୟକ ଭାଇ ଆଉ ଅରୁଣଙ୍କ ତରଫରୁ, this is a biggest booster for not only and it is a very proud moment କି ଜଣେ ଓଡ଼ିଆ ବ୍ୟବସାୟିକ ହୁଅନ୍ତୁ, ସିଏ ଆସି ଏଣ୍ଟରପ୍ରେନ୍ୟର ଆଗକୁ ବଢି ଜଣେ ଆମର ଜଗନ୍ନାଥଙ୍କ କଜ ପାଇଁ ମାନେ ଭାରତ ବାହାର ବିଦେଶ ମାଟିରେ ସାହାଯ୍ୟ ହାତ ବଢେଇ
କୋଟି ଦେବେ ଏବଂ ଯାହା କୁହାଯାଏ ଯେ ମନ୍ଦିର ନିର୍ମାଣରେ ଇଏ ଏକ ବଡ଼ ଶକ୍ତି ହେବ, ଯାହା ଫଳରେ ସୁଉଚ୍ଚ ମନ୍ଦିର ଛିଡ଼ା ହୋଇପାରିବ ମହାବାହୁ ଜଗନ୍ନାଥଙ୍କର। ଓକେ, ଆମ ସହିତ ଡକ୍ଟର ଚେତନ ଶତପଥୀ ମଧ୍ୟ ଯୋଡ଼ି ହେଉଛନ୍ତି, ଜଗନ୍ନାଥ ସୋସାଇଟି ଲଣ୍ଡନର ମିଡିଆ ସଂଯୋଜକ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, କେବେ ସୁଦ୍ଧା ସାରିବାର ଲକ୍ଷ୍ୟ ରଖିଛନ୍ତି ଆପଣ ଏ ଭବ୍ୟ ଜଗନ୍ନାଥ ମନ୍ଦିର ଯାହା ଲଣ୍ଡନରେ ହେଉଛି?
ଜୟ ଜଗନ୍ନାଥ। ଏଇ ସୁଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଚାହୁଁଛୁ ଯେ ଆସନ୍ତା ମାସେ ଦେଢ ମାସ ଭିତରେ ଜମିଟା ଆମର ଠିକ ହେଇଯିବ ବୋଲି ଆମେ ଆଶା କରୁଛୁ, ଯାହାକି ଆମେ 70 କୋଟି ଟଙ୍କାରେ ଜମିଟା କିଣା ଯାଉଛି। ଜମିଟା ଆମର ହାତକୁ ଆସିଗଲା ମାତ୍ରକ ଆମର କନଷ୍ଟ୍ରକ୍ସନ କାର୍ଯ୍ୟ ଆରମ୍ଭ ହବ। ଆମେ ଆଶା କରୁଛୁ ଯେ 2024ର ଶେଷ ସୁଦ୍ଧା ଆମର ମନ୍ଦିରର ପ୍ରଥମ ଫେଜଟା କନଷ୍ଟ୍ରକ୍ସନଟା ଆମେ କରିସାରିଥିବୁ ବୋଲି। ସେୟା ଆମେ ସେଇ ଦୃଢ ସଂକଳ୍ପ ନେଇକି ଆମେ ବାହାରିଥିଲୁ ଆଜିକୁ 3 ବର୍ଷ ଆଗରୁ, ଯେବେ ଅକ୍ଷୟ ତୃତୀୟା ଦିନ ଆମେ ଗଠନ କରିଥିଲୁ ଏଇ ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ। ତ ଆମେ ସେବେ ହିଁ କହିଥିଲୁ କି ନାଇଁ, 2024 ମହାପ୍ରଭୁ ଜଗନ୍ନାଥ ଚାହିଁଲେ 2024ର ଶେଷ ସୁଦ୍ଧା ଆମେ ପ୍ରଥମ ଫେଜ୍ କନଷ୍ଟ୍ରକ୍ସନ କରିବୁ। ଆମେ ସେଇ ଦୃଢ ସଂକଳ୍ପରେ ଆମେ ଆଗେ ବଢୁଛୁ।
ତ ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ କହୁଛନ୍ତି ପାଖାପାଖି 70 କୋଟି ଦେଇ ଏକ ଜାଗା ଚିହ୍ନଟ କରାଯାଇଛି ଯାହାକୁ କିଣା ହେବ, ଇଏ ପାଖାପାଖି 15 ଏକର ନା ନାଇଁ ତାଠୁ ବି ଆପଣ ଏକ୍ସପାଣ୍ଡ କରିବେ?
ସେ 15 ଏକର ଜମି, ଏଇଟା ଯୋଉ ଜାଗାଟା ଆମେ ଏବେ ଦେଖିଛୁ, ସୁନିଶ୍ଚିତ କରିଛୁ, ସେଟା ହଉଛି 15 ଏକର ଜମି। ତାପରେ ଆମେ ଆଖପାଖରେ ଜମି ବି ଅଛି, ସେଇଟାକୁ ଆମେ ସେକେଣ୍ଡ ଫେଜରେ ଆମେ କରିପାରିବୁ ବୋଲି ଆମେ ସେଇ ହିସାବରେ ଆମେ ଜମି ଆମେ ବାଛିଛୁ ଯେ ଆଖପାଖରେ ବି ଜମି ଅଛି, ଆଗକୁ ଯଦି ଦରକାର ପଡିବ ଆମେ ଏକ୍ସପାଣ୍ଡ କରିପାରିବୁ। କାରଣ ଆମର ଅଛି ଯେ ଆଶା ଯେ ହଜାର ହଜାର ଲୋକ ଆସିବେ ଗୋଟେ ବର୍ଷକୁ, ଆଉ ଯେବେ ଆମେ ରଥଯାତ୍ରା ଆମେ କରିବା କିମ୍ବା ବାହୁଡ଼ା ଯାତ୍ରା ହବ, ତେବେ ତ ଆମେ ଗୋଟେ ଦିନରେ ଆମେ ଆଶା କରୁଛୁ ଯେ ହଜାର ହଜାର ଲୋକ ଆସିବେ। ଆଉ ଏଠାର ଜାଗାରେ ସମସ୍ତେ ଗାଡିରେ ଆସିବେ, ତ କାର ପାର୍କିଂ ପାଇଁ ବି, ଓଭରଫ୍ଲୋ କାର ପାର୍କିଂ ପାଇଁ ବି ଜାଗା ଦରକାର। ସେଇ ହିସାବରେ ଆମେ ଭାବିକିରି ଜମି ନେଇଛୁ 15 ଏକର, ଯାହାକି ମନ୍ଦିର ରହିବ, ତୁଳସୀ ବନ ରହିବ, ପାର୍କିଂ ବି ରହିବ, କନଭେନସନ ସେଣ୍ଟର ରହିବ।
ସେଠି ଡାଇନିଂ ହଲ୍ ରହିବ, ଆମର ଆନନ୍ଦ ବଜାର ହବ, ସବୁ ପ୍ରକାର ସେଠି ରହିକି, ଇନକ୍ଲୁଡିଂ ଗୁଣ୍ଡିଚା ମନ୍ଦିର।
ମାନେ ଆପଣ ପୁରୀ ଜଗନ୍ନାଥ ମନ୍ଦିର ଶୈଳୀରେ ହିଁ ସବୁ କିଛି ସେଠାରେ ନିର୍ମାଣ କରିବେ ଡକ୍ଟର ଶତପଥୀ?
ଆଜ୍ଞା, ସେଇ ଶୈଳୀରେ ଆମେ ଚାହୁଁଛୁ କରିବା ପାଇଁ।
ଆଚ୍ଛା।
ଶ୍ରୀଯୁକ୍ତ ଗଜପତି ମହାରାଜ ଯିଏ ଅଛନ୍ତି, ସେ ଆମକୁ ମାନେ ମୂଳରୁ ଆମକୁ ଆଡଭାଇସ କରି ଆସିଛନ୍ତି ଯେ ଆପଣ ଯାହା କରିବେ, ମାନେ ଏକଦମ ଜଗନ୍ନାଥଙ୍କର ଯୋଉ ପଦ୍ଧତି ଅଛି, ତ ସେଇ ଅନୁସାରେ ହିଁ ଆପଣ କରିବା ଉଚିତ। ତ ଆମେ ସେଇ ତାଙ୍କର ଆଦେଶ, ତାଙ୍କର ଗାଇଡାନ୍ସ ଧରିକିରି ଆମେ ବଢି ଚାଲିଛୁ। ତ ସେଇ ହିସାବରେ ହିଁ ହବା ଆମେ ଚାହୁଁଛୁ। ଏହା ନାହିଁ କି ଜଗନ୍ନାଥ ମନ୍ଦିର, ଜଗନ୍ନାଥ କଣ ବସିନାହାନ୍ତି? ବସିଛନ୍ତି, ଅଲଗା ମନ୍ଦିରରେ ବସିଛନ୍ତି, ଇସ୍କନ ମନ୍ଦିରରେ ବସିଛନ୍ତି। କିନ୍ତୁ ଇସ୍କନ ବାଲା ରଥଯାତ୍ରା ଯେବେ କରୁଛନ୍ତି, ସେମାନେ ଗୁଣ୍ଡିଚା ଯାତ୍ରା ଦିନ କରୁନାହାନ୍ତି ସେଟାକୁ। ଆମେ ଯାହା ଚାହୁଁଛୁ ଯେ ନାଇଁ, ଜଗନ୍ନାଥ ଶ୍ରୀମନ୍ଦିରରେ ଯୋଉ ହିସାବରେ ହବ ସେଇ।
ଏବଂ ଆମ ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କର ପୂଜା ଯେମିତି ହୁଏ, ଆପଣ ସେଇ ଶୈଳୀରେ ସୁଦୂର ଲଣ୍ଡନରେ ପୂଜା କରିବେ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଶ୍ରୀଯୁକ୍ତ ସୁକାନ୍ତ ସାହୁ, ଜାଣିବାକୁ ଚାହିଁବି ଯେ ଯାହା କହୁଥିଲେ ଶ୍ରୀଯୁକ୍ତ ଶତପଥୀ ଯେ ପାଖାପାଖି 70 କୋଟି ଲାଗିବ ଜମି ପାଇଁ, ୟା ବାଦ ମନ୍ଦିର ନିର୍ମାଣ ହେବ, ସିଏ ପୁଣି ଆପଣ ପୁରୀ ଜଗନ୍ନାଥଙ୍କ ମନ୍ଦିର ଭଳି ହିଁ ସେଇ ଶୈଳୀରେ ହିଁ ତିଆରି ହେବ, ସେଇ ଢାଞ୍ଚାରେ ତିଆରି ହେବ, ତ ୟା ପାଇଁ ତ ଗୁଡ଼ାଏ ଖର୍ଚ୍ଚ ଆସିବ। 250 କୋଟି ଦେଇଛନ୍ତି ବିଶ୍ୱନାଥ ପଟ୍ଟନାୟକ, ଏତିକି ହିଁ ଖର୍ଚ୍ଚର ଏଷ୍ଟିମେଟ୍ କରାଯାଇଛି ନା ନାଇଁ ଏଷ୍ଟିମେଟ୍ ଆହୁରି ବଢ଼ିବ? ଏବଂ ତାଙ୍କ ପାଖକୁ କିଏ ପ୍ରସ୍ତାବ ନେଇକି ଯାଇଥିଲା ନା ନାଇଁ ସିଏ ଜଗନ୍ନାଥ ସୋସାଇଟିରେ ଅଛନ୍ତି, ନିଜେ ଶୁଣିଲେ, ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆଗକୁ ଆସିଲେ ଏବଂ କହିଲେ କି ମୁଁ 250 କୋଟି ଦେବି ଜଗନ୍ନାଥ ମନ୍ଦିର ତିଆରି ପାଇଁ?
ଏଥିପାଇଁ ମୁଁ ଅରୁଣ କରଙ୍କୁ ଧନ୍ୟବାଦ ଦେବି। ଅରୁଣ କର ଆମକୁ ବିଶ୍ୱନାଥ ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ କଲେ ଆଣ୍ଡ ଅରୁଣ କରଙ୍କ ୱାଇଫ ନିଧି, ସିଏ ଆମର ବର୍ତ୍ତମାନ ଟ୍ରଷ୍ଟି ହେଇଯାଇଛନ୍ତି। ବିଶ୍ୱନାଥ ଭାଇ ଜଲ୍ଦି ଆମର ଟ୍ରଷ୍ଟରେ ଆସି ଟ୍ରଷ୍ଟି ହିସାବରେ ସେ ପଦବୀ ଗ୍ରହଣ କରିବେ। ଆଣ୍ଡ ପ୍ଲସ୍ ଆମର ବହୁତ ପ୍ରକାର ଯିଏ ଆମର ଆଧ୍ୟାତ୍ମିକ ଗୁରୁମାନେ ଅଛନ୍ତି, ଆମର ଆଡଭାଇଜର, ଯେମିତି ଚନ୍ଦ୍ରଭାନୁ ଶତପଥୀ ହେଲେ ଆଉ ମୋହନଜୀ ହେଲେ, ପ୍ଲସ୍ ଆମର ଗଜପତି ମହାରାଜ ଆମକୁ ଷ୍ଟାର୍ଟିଂରୁ ଆମ ହାତ ଧରିକିରି ଆଗକୁ ଆଗକୁ ଚାଲୁଛନ୍ତି। ପ୍ରତି ମୁହୂର୍ତ୍ତରେ ଯାହାଠି ବି ଆମେ କରୁଛୁ ଲଣ୍ଡନରେ, ଆମେ ତାଙ୍କ ସହିତ ପରାମର୍ଶ କରି କାମକୁ ଆଗକୁ ବଢେଇ ବଢେଇ ନେଇ ଚାଲୁଛୁ। ଆଉ ଆମ ଆଗ ପର୍ଯ୍ୟନ୍ତ ରହିବ ଯେ ଏକ୍ଜାକ୍ଟଲି ଆମର ପୁରୀରେ ଯେମିତି ପରମ୍ପରା ଚାଲିଛି। ଆମେ ସବୁ ଜିନିଷ ତ ଆଜ୍ଞା କରିପାରିବୁନି, କାରଣ ଏତେ ପ୍ରକାର ସେବାୟତ ହୋଇପାରେ, ଆମେ ନ ଆରେଞ୍ଜ କରିପାରୁ ଯେମିତି ପୁରୀରେ ହୋଇପାରୁଛି। ବଟ୍ ଯୋଉ ଜିନିଷଟା ମ୍ୟାକ୍ସିମମ୍ ଆମେ କରିପାରିବୁ ସୁଦୂର।
ସାର୍, କୁହାଯାଏ ସେମିତି ବି ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଯେ ଭାବରେ ପୂଜା କରିବ ସେ ୟୁକେରେ ଲଣ୍ଡନରେ ଥାଇ ମଧ୍ୟ ସେଇଭଳି ଭାବେ ଆଶୀର୍ବାଦ ଦେବେ ଏବଂ ସେଇଭଳି ଭାବେ ପ୍ରତ୍ୟକ୍ଷ ହେଇ ରହିବେ। ଆଚ୍ଛା ଶ୍ରୀଯୁକ୍ତ ସୁକାନ୍ତ ସାହୁ, 2024 ଡେଡଲାଇନ୍ ତେବେ ମନ୍ଦିର ସମ୍ପୂର୍ଣ୍ଣ ହେବ?
ନାଇଁ, ପ୍ରଥମ ପର୍ଯ୍ୟାୟ ସରିବ। ମେନ୍ ମନ୍ଦିରଟାକୁ ଆମେ ଚେଷ୍ଟା କରୁଛୁ, because ଏଇଟା ବଡ ବଡ ମନ୍ଦିର ପାଇଁ ଆମର ସଂକଳ୍ପ ଅଛି।
ଆଚ୍ଛା, ଓକେ।
ଆମେ ଭାବୁଛୁ ଏଇଟା ୟୁରୋପର ହବ୍ କରିବା ପାଇଁ, ମାନେ ଜଗନ୍ନାଥ କି ସନାତନ କଲଚରକୁ ପୁରା ୟୁରୋପରେ ସ୍ପ୍ରେଡ କରିବା ପାଇଁ ଏଇଟା ଗୋଟେ ବଡ ସେଣ୍ଟର ହବ। ସେଇଥିପାଇଁ ବର୍ତ୍ତମାନ ପ୍ଲାନିଂ ଆମେ ପ୍ରି ପ୍ଲାନିଂ ଲଗେଇଛୁ, ଯୋଉ ଜମିଟା ପାଇଁ ଚେତନ ଭାଇ କହିଲେ। ସୋ ତାପରେ ଆସିଲା ପରେ ଦେନ୍ ଆର୍କିଟେକ୍ଟ ପ୍ଲାନିଂ ଏସବୁ ହେଇକିନା and we are trying to meet the deadline, but ପ୍ରଭୁଙ୍କର ଦୟା କଣ, ତାଙ୍କର ଆଶୀର୍ବାଦ ସିଏ ଜାଣିଛନ୍ତି। ବଟ୍ ୟେସ୍, ଆମେ ଆମର ଚେଷ୍ଟା କରିବୁ ନିଶ୍ଚିନ୍ତ 2024 ଶେଷ ସୁଦ୍ଧା।
ନିଶ୍ଚୟ ତାଙ୍କ ଦର୍ଶନ ହେଲେ ମଧ୍ୟ ତାଙ୍କ ଡୋରି ଲାଗିବାକୁ ପଡ଼େ ଏବଂ ଯେତେବେଳେ ସୁଦୂର ୟୁକେରେ ଲଣ୍ଡନରେ ଆପଣ ଜଗନ୍ନାଥ ଭବ୍ୟ ଜଗନ୍ନାଥ ମନ୍ଦିର ତିଆରି କରିବାକୁ ଯାଉଛନ୍ତି, ସିଏ ହିଁ ବାଟ କଢ଼େଇ ନେବେ ଏବଂ ଆଶା କରିବୁ ଆପଣମାନେ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା ଖୁବ୍ ଶୀଘ୍ର ପୂରଣ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁକାନ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚେତନ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।